Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍। ଯେମିତିକି ଆମର OSSSCର ବହୁତ ସାରା ପୋଷ୍ଟ ଆପଣମାନଙ୍କ ପାଇଁ ଭେକେନ୍ସି ବାହାରି ଯାଇଛି, ଯେଉଁଥିପାଇଁ ଆପଣମାନଙ୍କ ପ୍ରିପାରେସନ୍ ଆଶା କରୁଛି ବହୁତ ପିକ୍ରେ ଥିବ। ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆମର ଇଂଲିଶ ଗ୍ରାମାରର କ୍ଲାସ୍ ନମ୍ବର 17 ଆଜି। ଆଜି ଆମେ ପଢ଼ିବା ନାଉନ୍ର ଫର୍ଷ୍ଟ କ୍ଲାସ୍। ଯେହେତୁ ନାଉନ୍ଟା ଟିକେ ବଡ଼ ସବଜେକ୍ଟ ଅଛି, ଆପଣମାନଙ୍କ ସିଲାବସ୍ରେ ଭଲ ଭାବରେ ମେନସନ୍ କରିଛି ନାଉନ୍, ପ୍ରୋନାଉନ୍। ତ ଆଜି ଆମେ ନାଉନ୍ ବିଷୟରେ ପଢ଼ିବା। ତ ମିନିମମ୍ ତିନି ଚାରିଟା କ୍ଲାସ୍ ଲାଗିବ। ଆମେ ଆଜି ତା'ର ନାଉନ୍ର ଫର୍ଷ୍ଟ କ୍ଲାସ୍ କରିବା, ଯେଉଁଥିରେ ଆପଣମାନଙ୍କର ବେସିକ୍ରୁ ଆଡ଼ଭାନ୍ସ ଇଜି କନସେପ୍ଟ ଅନୁସାରେ ପଢ଼ିବା। ତା ସହିତ ମୁଁ କହି ରଖେ, ଓଡ଼ିଆ ଗ୍ରାମର କ୍ଲାସ୍ ନମ୍ବର 5ରୁ 6ଟି କ୍ଲାସ୍ ସରିଗଲାଣି। କମ୍ପ୍ୟୁଟର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ତା ସହିତ ଆପଣମାନଙ୍କର ଇଂଲିଶ ଗ୍ରାମର ମଧ୍ୟ ଚାଲୁଅଛି। ତ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ବିଲକୁଲ ବି ଟାଇମ୍ ନଷ୍ଟ କରିବାନି। ଆଉ ମୁଁ କହି ରଖେ, ଯେଉଁ ପିଲାମାନେ ନୂଆ ଅଛନ୍ତି ତାକୁ ସବସ୍କ୍ରାଇବ୍ କରିବେ ଏବଂ ପୁରୁଣା ପିଲାମାନେ ଯେତିକି ଅଛନ୍ତି ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଠିକ୍ ଅଛି, thank you. ଆସନ୍ତୁ, ଆଜି ନାଉନ୍ର ପ୍ରଥମ କ୍ଲାସ୍ରେ କ'ଣ ପଢ଼ିବା ପିଲାମାନେ? ନାଉନ୍ କ'ଣ, ନାଉନ୍ କେତେ ପ୍ରକାର, ଆଉ କ'ଣ କ'ଣ ଟାଇପ୍ର କ୍ୱେଶ୍ଚନ୍ 8 ବେସ୍ କରିକି ଆସିପାରିବ, ତା ଅନୁସାରେ ଆମେ ଡିଟେଲ୍ସରେ ପଢ଼ିବା। ଠିକ୍ ଅଛି, ପ୍ରଥମେ ଆମେ ଜାଣିବାକୁ ଚାହିଁବା ନାଉନ୍ଟା କ'ଣ। ନାଉନ୍ଟା ଆକ୍ଚୁଆଲି ପିଲାମାନେ ହେଉଛି, noun is the name of a person, place, things, quality, condition and action. Noun ଗୋଟେ ହେଉଛି କ'ଣ ନା naming word. Noun is a naming word. So noun ମାନେ କ'ଣ? Noun is a naming word. କାହାର ନେମ୍ କରିବ ନା ପର୍ସନ୍ କରିବାର, ମାନେ ବ୍ୟକ୍ତିର, ପ୍ଲେସ୍ ମାନେ ଜାଗାର, ଥିଙ୍ଗ ମାନେ ଯେକୌଣସି ଜିନିଷର, କ୍ୱାଲିଟି ଜିନିଷ ଉପରେ, ଏବଂ କଣ୍ଡିସନ୍ କେଉଁ ପରିସ୍ଥିତିରେ, ଏବଂ ଆକ୍ସନ୍ କିପରି କାମରେ। ଏଇସବୁ ଜିନିଷର ନାଉନ୍ ହେଉଛି ମାନେ ବିଶେଷ୍ୟ। ଅଲରେଡ଼ି ଆମେ ପାର୍ଟସ୍ ଅଫ୍ ସ୍ପିଚ୍ରେ ନାଉନ୍ର ଆମେ ଓଡ଼ିଆ ସହିତ ଇଂଲିଶ କନଭରସେସନ୍ରେ ଡିଟେଲରେ ବୁଝିଥିଲେ କି ଆମର ନାଉନ୍ଟା କ'ଣ। ଏଇଠି ଖାଲି ଡିଟେଲରେ ଜାଣିବା ଦରକାର ନାହିଁ। ଏଠି କେବଳ ନାଉନ୍ର ଡେଫିନେସନ୍ଟା ଜାଣିବା ଦରକାର ଅଛି। Noun is a naming word which name a person, place, things, quality, condition and action. Okay, next କ'ଣ ଅଛି? ପର୍ସନରେ କ'ଣ ଆସିବ? ଏକ୍ଜାମ୍ପଲରେ ମୁକେଶ ଆସିଲା, ପ୍ଲେସ୍ରେ ଭୁବନେଶ୍ୱର, ଥିଙ୍ଗରେ ପେନ୍, କ୍ୱାଲିଟିରେ ହନେଷ୍ଟି ଆସିଲା, କଣ୍ଡିସନରେ ଇଲନେସ୍ ଆଣ୍ଡ ଆକ୍ସନ୍ ହେଉଛି ମୁଭମେଣ୍ଟ। ପର୍ସନରେ ଜଣେ ପର୍ସନର ନେମ୍ ଆସିଯିବ, ପ୍ଲେସ୍ରେ ଗୋଟେ ଜାଗାର ନେମ୍ ଭୁବନେଶ୍ୱର ଆସିଲା, ଥିଙ୍ଗରେ ହେଉଛି ଗୋଟେ ପେନ୍, ପେନସିଲ୍, ରବର ଏଟସେଟ୍ରା, କ୍ୱାଲିଟିରେ ହନେଷ୍ଟି, ବ୍ରେଭରି ଏଇସବୁ ଜିନିଷ, କଣ୍ଡିସନରେ ଇଲନେସ୍, ଆକ୍ସନର ମୁଭମେଣ୍ଟ ରହିଲା। ତ ନାଉନ୍ କେତେ ପ୍ରକାର ପିଲାମାନେ ଭଲ ଭାବରେ ଜଣା। ନାଉନ୍ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି କାଉଣ୍ଟେବୁଲ୍, ଗୋଟେ ହେଉଛି ଅନକାଉଣ୍ଟେବୁଲ୍। ମାନେ ଯାହାକୁ ଗଣିପାରିବା ସେ ହେଉଛି କାଉଣ୍ଟେବୁଲ୍ ନାଉନ୍, ଯେଉଁଟା ଗଣିପାରିବାନି ସେଇଟା ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ଯଦି କାଉଣ୍ଟେବୁଲ୍ ନାଉନ୍ କୁହାଯିବ, ସେ ହେଉଛି ଅଲରେଡ଼ି ତିନି ପ୍ରକାର। କ'ଣ ନା ପ୍ରପର୍ ନାଉନ୍ ଗୋଟେ, ଗୋଟେ କମନ୍ ନାଉନ୍, ଗୋଟେ ହେଉଛି କଲେକ୍ଟିଭ୍ ନାଉନ୍। ଗୋଟେ ହେଉଛି ପ୍ରପର୍ ନାଉନ୍, ଗୋଟେ ହେଉଛି କମନ୍ ନାଉନ୍, ଗୋଟେ ହେଉଛି କଲେକ୍ଟିଭ୍ ନାଉନ୍। ମାନେ ତିନିଟା ରହିଲା। କେତେଟା କାଉଣ୍ଟେବୁଲ୍ ନାଉନ୍ରେ? ଅନକାଉଣ୍ଟେବୁଲ୍ ନାଉନ୍ରେ ଦୁଇଟା ଅଛି। କ'ଣ କ'ଣ ନା ମେଟେରିଆଲ୍ ନାଉନ୍, ଗୋଟେ ଅଛି abstract noun. Material noun and abstract noun. ଇଏ ରହିଲା ତୁମର ନାଉନ୍ର ବେସିକ୍ ଷ୍ଟ୍ରକ୍ଚର, ନାଉନ୍ର ବେସିକ୍ ଷ୍ଟ୍ରକ୍ଚର। ଠିକ୍ ଅଛି, okay, moving on the next slide. This is types of countable noun. ଯେହେତୁ ଆମେ ନାଉନ୍ ବିଷୟରେ ଜାଣିଗଲେ, ଏବେ କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍ ବିଷୟରେ ଡିଟେଲ୍ସରେ ବୁଝିବା। ଟାଇପ୍ସ ଅଫ୍ କାଉଣ୍ଟେବୁଲ୍ ନାଉନ୍ରେ ଆମେ ଜାଣିବା କ'ଣ କାଉଣ୍ଟେବୁଲ୍ ନାଉନ୍ଟା କ'ଣ, ଯେଉଁଟାକୁ ଆମେ ଗଣିପାରିବା, the nouns which can be counted easily. ଦେଖ, ପୁରା ଇଜି ଲାଙ୍ଗୁଏଜରେ ଯେଉଁଟା ମାନେ ତୁମେ ବୁଝିପାରିବ ଏବଂ ଏକ୍ଜାମ୍ରେ ତୁମେ ମାନେ ମାର୍କ ସ୍କୋର କରିପାରିବ। ଠିକ୍ ଅଛି, the nouns which can be counted, example Rina, boy, class, ଏଗୁଡ଼ା ସବୁ ଆମେ ଗଣିପାରିବା। ସୋ this is ଆର୍ ଏଗୁଡ଼ା କ'ଣ କାଉଣ୍ଟେବୁଲ୍ ନାଉନ୍। ଏକ୍ଜାମ୍ପଲ୍ ଦେଖ, ନାଉନ୍ ଯେଉଁଗୁଡ଼ାକ କାଉଣ୍ଟେବୁଲ୍ ଥିବ ତା ପୂର୍ବରୁ କ'ଣ ଲାଗିପାରିବ ପିଲାମାନେ? ଏ କିମ୍ବା ଆନ୍ ଲାଗିପାରିବ, ୱାନ୍ ଲାଗିପାରିବ, ଟୁ ଲାଗିପାରିବ, ମେନି ଲାଗିବ, ଏ ଫ୍ୟୁ କିମ୍ବା ଫ୍ୟୁ ଲାଗିପାରିବ, ସେଭରାଲ୍ସ ଲାଗିପାରିବ। ମାନେ nouns before which we can use a, an, one, two, many, a few, few or several. ଏଇସବୁ ଜିନିଷ ଆମେ କାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ୟୁଜ୍ କରିପାରିବା। ମନେ ରହିଲା? ଏ ଦୁଇଟା ଷ୍ଟେଟମେଣ୍ଟ ମନେ ରହିଲା। ନେକ୍ସଟ ହେଉଛି କାଉଣ୍ଟେବୁଲ୍ ନାଉନ୍ର ଆମେ ତିନିଟା ପାର୍ଟ ପଢ଼ିଥିଲେ। ଗୋଟେ ହେଉଛି ପ୍ରପର୍ ନାଉନ୍, ଗୋଟେ ହେଉଛି common noun, another one is collective noun. ତ ପ୍ରପର୍ ନାଉନ୍ଟା କ'ଣ ନା proper, the noun which denotes a person, place or things, proper name. Proper name ଯେଉଁଟା କହିବ, ପ୍ରପର୍ ନେମ୍ ମେନସନ୍ କରିବ, ତ ସେଇଟାକୁ କୁହାଯିବ ପ୍ରପର୍ ନାଉନ୍। ମାନେ କ'ଣ? Proper person, proper place, proper thing. Example ଦେଖିବା କ'ଣ ନା ପ୍ରପର୍ ଯେଉଁଟା ପର୍ସନ୍ ରହିଲା ସେ ହେଉଛି ବିନୟ ହେଇପାରିବ, ଅଜିତ ହେଇପାରିବ, ନିକିତା, ଅଙ୍କିତା ଏଟସେଟ୍ରା। ସମସ୍ତଙ୍କ ନେମ୍ ଗୋଟେ ଗୋଟେ ପ୍ରପର୍ ନେମ୍ ଅଛି। ଯେମିତି ମୋର ନାମ ପ୍ରକାଶ, ତ ପ୍ରକାଶ ନେମ୍ ମଧ୍ୟ ଅଛି। ତ ଏଇଟା ହେଉଛି ପ୍ରପର୍ ପର୍ସନ୍ ନେମ୍ରେ ଆସିଲା। ପ୍ରପର୍ ପ୍ଲେସ୍ରେ କ'ଣ ଆସିବ? ଭୁବନେଶ୍ୱର, କଟକ, ଦିଲ୍ଲୀ। ପ୍ରପର୍ ଥିଙ୍ଗରେ କ'ଣ ଆସିବ? ରାମାୟଣ, ଗୀତା, ବାଇବେଲ। ଦେଖ, ମନେ ରଖ ପିଲାମାନେ, ଏଇଗୁଡ଼ାକ ତୁମର ଏକ୍ଜାମ୍ପଲ୍ ଗୁଡ଼ାକ ଜାଣିଥାଅ, ଯେହେତୁ ଆପଣମାନଙ୍କୁ କ୍ୱେଶ୍ଚନ୍ରେ ଆସିଯିବ which of these nouns and what is the Kind of that noun. ତ ଏମିତି କ୍ୱେଶ୍ଚନ୍ ଆସିଲେ ଡାଇରେକ୍ଟଲି ତୁମେ କରିପାରିବ। ନେକ୍ସଟ କ୍ଲାସ୍ରେ ଆମେ ଯେତେବେଳେ କ୍ୱେଶ୍ଚନ୍ କରିବା, ସେତେବେଳେ ତୁମେ ଇଜିଲି ସେଠୁ ଆଇଡେଣ୍ଟିଫାଇ କରିପାରିବ ଯେ ଏଇଟା ପ୍ରପର୍ ନାଉନ୍ ନା କମନ୍ ନାଉନ୍ ନା କଲେକ୍ଟିଭ୍ ନାଉନ୍, ରାଇଟ୍? ନେକ୍ସଟ ହେଉଛି common noun. The noun which denotes the common person, common place or common thing. ମାନେ କମନ୍, ଯେଉଁ ଜାଗାଟାରେ ସମସ୍ତଙ୍କର ଅଧିକାର ଥିବ, ସମସ୍ତେ ଯାଉଥିବେ, ଯେଉଁ ଜିନିଷକୁ ସମସ୍ତେ ବ୍ୟବହାର କରିପାରୁଥିବେ, ସେଇଟା ହେଉଛି କମନ୍ ନାଉନ୍। ତ ପ୍ରପର୍ ନାଉନ୍ରେ ଇଣ୍ଡିଭିଜୁଆଲକୁ ବୁଝେଇଲା ଏଇଠି, କିନ୍ତୁ କମନ୍ ନାଉନ୍ରେ ସମସ୍ତଙ୍କ ପାଇଁ ବୁଝେଇଲା। ତ କମନ୍ ପର୍ସନ୍ କ'ଣ? ମେନ୍, ଓମେନ୍, ଠିକ୍ ଅଛି, ପୁରୁଷ, ନାରୀ। ନେକ୍ସଟ ହେଉଛି କମନ୍ ପ୍ଲେସ୍ରେ କ'ଣ? ଟାଉନ୍ ରହିଲା, ସ୍କୁଲ ରହିଲା, ହସ୍ପିଟାଲ ରହିଲା। କମନ୍ ଥିଙ୍ଗରେ କ'ଣ? ଟେବୁଲ୍, ବୁକ୍ସ ରହିଲା। ଓକେ, ଏଗୁଡ଼ା ହେଉଛି କମନ୍। ବୁକ୍ସଟା ସମସ୍ତେ ପଢ଼ିପାରିବେ, ଟେବୁଲ୍ ମଧ୍ୟ ସମସ୍ତଙ୍କ ଘରେ ରହିଛି। ତ କମନ୍ ପ୍ଲେସ୍ରେ କେମିତି? ଟାଉନ୍, ସିଟି, ସ୍କୁଲ, ହସ୍ପିଟାଲ ଏଗୁଡ଼ା ରହିଲା। ତ କଲେକ୍ଟିଭ୍ ନାଉନ୍ରେ କ'ଣ? ଯେଉଁଟା ମାନେ grouping, the noun which denote a group of person or collection of things. ଦେଖ, ପ୍ରପର୍ ନାଉନ୍ରେ ଥିଲା ଜଣଙ୍କ ଇଣ୍ଡିଭିଜୁଆଲ୍ ଜିନିଷକୁ ଆମେ ବୁଝିପାରୁଥିଲେ। କମନ୍ ନାଉନ୍ରେ କ'ଣ ଆସିଲା? ସମସ୍ତଙ୍କୁ ସମାନ, ସମସ୍ତେ କ'ଣ କ'ଣ ୟୁଜ୍ କରିପାରିବେ। ଆଉ ଯେଉଁଟା collective noun, collective in the sense ମାନେ କଲେକ୍ସନ୍, ମାନେ ଗୋଟେ ଗ୍ରୁପ୍, ଗୋଟେ ଗ୍ରୁପ୍ରେ ପର୍ସନ୍ ବା କଲେକ୍ସନ୍ ଅଫ୍ ଥିଙ୍ଗସ୍ ଯେଉଁଟା ଗ୍ରୁପ୍ ଭିତରେ ରହିଲା, ସେଇଟାକୁ କୁହାଯିବ। ତ ଗ୍ରୁପ୍ ଅଫ୍ ପର୍ସନ୍ ଆଇଲେ କ'ଣ ହେବ? A team of player, a class of students. ଗୋଟେ ମାନେ କ'ଣ ଅଛି? ଗୋଟେ ଟିମ୍ ଅଛି, ଟିମ୍ରେ ବହୁତ ସାରା ପ୍ଲେୟାର୍ସ ଅଛନ୍ତି, ସେଗୁଡ଼ା କ'ଣ କହିବା? ଆମର ଗୋଟେ ହେଉଛି groups of person. A class of student ମାନେ ଦେଖ, ଷ୍ଟୁଡେଣ୍ଟ ଗୁଡ଼ାକ ଅଛନ୍ତି, ଷ୍ଟୁଡେଣ୍ଟରେ ବହୁତ, ଗୋଟେ କ୍ଲାସ୍ରେ ଷ୍ଟୁଡେଣ୍ଟ ବହୁତ ସାରା ଅଛନ୍ତି, ସେଗୁଡ଼ା ହେଉଛି କ୍ଲାସ୍ ଅଫ୍ ଷ୍ଟୁଡେଣ୍ଟ। ନେକ୍ସଟ ହେଉଛି କଲେକ୍ସନ୍ ଅଫ୍ ଥିଙ୍ଗସରେ କ'ଣ ରହିଲା? ଏ ଫ୍ଲିଟ୍ ଅଫ୍ ସିପ୍ସ, ବହୁତ ସାରା ସିପ୍ସ ଅଛନ୍ତି, ତାଙ୍କ ଭିତରେ ଗୋଟେ, ତାକୁ କୁହାଯିବ a fleet of ships. A library of books, ଗୋଟେ ଲାଇବ୍ରେରୀ ଅଛି, ସେ ଭିତରେ ବହୁତ ସାରା ବହି ଅଛି, ତ ଏସବୁ କୁହାଯିବ କଲେକ୍ଟିଭ୍ ନାଉନ୍। ଓକେ, ଆପଣମାନେ ବୁଝିପାରୁଥିବେ ଯେ ଏଇଟା କ'ଣ ନା କାଉଣ୍ଟେବୁଲ୍ ନାଉନ୍ସର ବୁଝିଗଲା। କାଉଣ୍ଟେବୁଲ୍ ନାଉନ୍ରେ ଆମର ତିନି ପ୍ରକାର, ଗୋଟେ ପ୍ରପର୍ ନାଉନ୍, କମନ୍ ନାଉନ୍ ଏବଂ କଲେକ୍ଟିଭ୍ ନାଉନ୍। ତିନିଟା ଯାକର ଆମର ଏକ୍ଜାମ୍ପଲ୍ ସହିତ ବୁଝିଗଲେ। ନେକ୍ସଟ ଯିବା। ନେକ୍ସଟ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ଅନକାଉଣ୍ଟେବୁଲ୍ ନାଉନ୍ଟା କ'ଣ ଅଛି ପିଲାମାନେ? ଯେଉଁଟା ଆମେ ଗଣିପାରିବା ନାହିଁ, ଯେଉଁଟା ଆମେ କାଉଣ୍ଟ କରିପାରିବା ନାହିଁ। So the nouns which can not be counted, ପୁରା ଇଜି ଲାଙ୍ଗୁଏଜରେ। ଓକେ, ଯେଉଁ ନାଉନ୍ ଗୁଡ଼ାକ, ଯେଉଁ ବିଶେଷ୍ୟ ଗୁଡ଼ାକ ଆମେ କାଉଣ୍ଟ କରିପାରିବା ନାହିଁ ବା ଗଣିପାରିବା ନାହିଁ, ସେଗୁଡ଼ାକ କୁହାଯିବ ଅନକାଉଣ୍ଟେବୁଲ୍ ନାଉନ୍। ଯେମିତି ଗୋଲ୍ଡ, କେତେ ଗୋଲ୍ଡ ଆମେ ଜାଣିନୁ। ୱାଟର, କେତେ ପାଣି ଆମେ ଜାଣିନୁ। ଅଏଲ୍, କେତେ ଆମେ ଜାଣିନୁ। ହନେଷ୍ଟି, ଆମେ ହନେଷ୍ଟି ମଧ୍ୟ ଗଣିପାରିବା ନାହିଁ। ତ ଏଇଗୁଡ଼ା ନାଉନ୍ ପୂର୍ବରୁ କେବେ ବି a, an, one, two, many, few, several use କରାଯିବ ନାହିଁ। ଏଇଟା ଭଲ ଭାବରେ ମନେ ରଖିଥାଅ। କାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଏଇସବୁ ୟୁଜ୍ ହେବ, କିନ୍ତୁ ଆମର ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଏଇସବୁ ଜିନିଷ ୟୁଜ୍ କରାଯାଇପାରିବ ନାହିଁ। ତ ଅନକାଉଣ୍ଟେବୁଲ୍ ନାଉନ୍ ସଦାବେଳେ ମନେ ରଖିଥିବ, ଅନକାଉଣ୍ଟେବୁଲ୍ ନାଉନ୍ରେ ସିଙ୍ଗୁଲାର ଭାର୍ବ ସଦାବେଳେ ୟୁଜ୍ କରାଯାଏ। ଗୋ ୱିଥ୍ ସିଙ୍ଗୁଲାର ଭାର୍ବ ମାନେ ଅନକାଉଣ୍ଟେବୁଲ୍ ନାଉନ୍ ମାନେ ହେଉଛି ସିଙ୍ଗୁଲାର ଭାର୍ବ ଅଲୱେଜ୍ ୟୁଜ୍ କରାଯିବ। ଏଇ ତିନିଟା ଡେଫିନେସନ୍ ଆମର ଭଲ ଭାବରେ ମନେ ରଖିଥିବ, ଠିକ୍ ଅଛି? ଏଗୁଡ଼ାକ ଆପଣମାନଙ୍କର ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ରହିବ। ତ ଆପଣମାନଙ୍କୁ କ'ଣ କ୍ୱେଶ୍ଚନ୍ ପଚାରିବ? ଯଦି ଦେଇଦେଇଥିବ ଗୋଟେ ଷ୍ଟେଟମେଣ୍ଟ, ସେଇଥିରେ କେଉଁ ନାଉନ୍ ଏବଂ ତାର କାଇଣ୍ଡ ପଚାର, ସେଇଟାକୁ ଆପଣମାନେ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ, ଠିକ୍ ଅଛି? ତ ଅନକାଉଣ୍ଟେବୁଲ୍ ନାଉନ୍ରେ କ'ଣ ଅଛି? ଗୋଟେ ହେଉଛି ମେଟେରିଆଲ୍ ନାଉନ୍, ଗୋଟେ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ମେଟେରିଆଲ୍ ନାଉନ୍ରେ କ'ଣ ଅଛି ଦେଖ। ମେଟେରିଆଲ୍ ମାନେ କ'ଣ? ମେଟେରିଆଲ୍ ଥିବ, ଆମ ମେଟେରିଆଲ୍ ଥିବ। ତ ମେଟେରିଆଲ୍ କ'ଣ? ମେଟାଲ ଯେଉଁଗୁଡ଼ା ସବୁ ତିଆରି ହେଇଥିବ, ମେଟାଲ, ନନ୍ ମେଟାଲ ତିଆରି ହେଇଥିବ। ତ ନାଉନ୍ which denote materials, ଯେଉଁ ନାଉନ୍ଟା, ଯେଉଁ ବିଶେଷ୍ୟଟା ଆମର କ'ଣ କରିବ? ମେଟେରିଆଲକୁ ଡିନୋଟ୍ କରିବ। ତ କ'ଣ ନା କପର, ସିଲଭର, ଗୋଲ୍ଡ, ଟି, ଘି, କଫି ଏଟସେଟ୍ରା। ମାନେ ଏଇଗୁଡ଼ାକ କ'ଣ ସବୁ? ଏସବୁ ମେଟାଲ ବା ନନ୍ ମେଟାଲ, ଏଇସବୁ ଜିନିଷକୁ, ମେଟେରିଆଲକୁ ବା ଜିନିଷକୁ ବୁଝେଇଲା। ତ ଏ ଜିନିଷମାନଙ୍କୁ ବୁଝେଇଲା। ତ ଏଇଗୁଡ଼ାକ କ'ଣ କହିଲା ଆମେ କୁହାଯାଏ ମେଟେରିଆଲ ନାଉନ୍। ନେକ୍ସଟ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ମାନେ ହେଉଛି quality, the noun which denotes quality. କେଉଁ କ୍ୱାଲିଟି, କେଉଁ କଣ୍ଡିସନ୍ ଏବଂ କି ପ୍ରକାର ଆକ୍ସନ୍ ରହୁଛି, ସେଇ ଜିନିଷ ଉପରେ ବୁଝିଲେ ତାକୁ କୁହାଯିବ ଆବଷ୍ଟ୍ରାକ୍ଟ ନାଉନ୍। ଅଲରେଡ଼ି ମୁଁ ଆବଷ୍ଟ୍ରାକ୍ଟ ନାଉନ୍ ମଧ୍ୟ ପଢ଼େଇ ସାରିଥିଲି ପାର୍ଟସ୍ ଅଫ୍ ସ୍ପିଚ୍ରେ, ତଥାପି ଏଇଟା ଦେଖନ୍ତୁ। The noun which denotes quality, wisdom, humanity, pride, bravery, childhood. Okay, condition କେମିତି ନା ଚାଇଲ୍ଡହୁଡ଼, ଛୋଟ ପିଲା ଅବସ୍ଥା। ବ୍ରେଭେରୀ ଏ ହେଉଛି କ'ଣ? ହେଉଛି ତାଙ୍କର ସାହସିକତା। ପ୍ରାଇଡ଼, ନିଜକୁ ପ୍ରାଇଡ଼ ଫିଲ୍ କରିବା। ହ୍ୟୁମାନିଟି, ତାଙ୍କର ଭଲ ନେଚର। ୱିଜଡମ୍, ସାଧୁତା। ଏଇସବୁ ଜିନିଷ ହେଉଛି ତୁମର ଆବଷ୍ଟ୍ରାକ୍ଟ ନାଉନ୍ରେ ଗଲା। ଓକେ, ଆପଣମାନେ ବୁଝିପାରିବେ। ଆମେ ଯେହେତୁ ଆମେ ପଢ଼ିଲେ କ'ଣ ନା ନାଉନ୍ କେତେ ପ୍ରକାର? ନାଉନ୍ ଦୁଇ ପ୍ରକାର, କାଉଣ୍ଟେବୁଲ୍, ଅନକାଉଣ୍ଟେବୁଲ୍। ଏବଂ କାଉଣ୍ଟେବୁଲ୍ ନାଉନ୍ରେ କ'ଣ ଆସିଲା? ପ୍ରପର୍, କମନ୍ ଏବଂ କ'ଣ ଆସିଲା? କଲେକ୍ଟିଭ୍ ନାଉନ୍। ତାପରେ କ'ଣ ଆସିଲା ଅନକାଉଣ୍ଟେବୁଲ୍ ନାଉନ୍ରେ? ମେଟେରିଆଲ୍ ଏବଂ ଆବଷ୍ଟ୍ରାକ୍ଟ ନାଉନ୍। ଓକେ, ନେକ୍ସଟ ଦେଖ, ଯେଉଁ ନାଉନ୍ କିଛିଟା ଅଛି ଯେଉଁଗୁଡ଼ାକ ଆମେ ଅନକାଉଣ୍ଟେବୁଲ୍ ନାଉନ୍ କମନଲି ୟୁଜ୍ କରାଯାଉ, ଏଗୁଡ଼ାକ ଭଲ ଭାବରେ ମନେ ରଖିଥିବ। ଇଜିଲି ଆମେ ଏଗୁଡ଼ାକୁ ଏକ୍ଜାମ୍ରେ ପାଇଥାଉ। ଯେମିତି ଆଡ଼ଭାଇସ୍, ଗ୍ରାସ୍, Leisure, scenery, traffic, luck, hair, accommodation, baggage, health, machinery, equipment, homework, money, fun, information, news, furniture, knowledge, progress. ଏଗୁଡ଼ା କ'ଣ ନା ଅନକାଉଣ୍ଟେବୁଲ୍ ନାଉନ୍। ଅନକାଉଣ୍ଟେବୁଲ୍ ନାଉନ୍ ଏଗୁଡ଼ାକୁ ଆମେ ୟୁଜ୍ କରିଥାଉ। ଆଉ କିଛିଟା ରହିଲା, ଯେମିତିକି ଅନକାଉଣ୍ଟେବୁଲ୍ ନାଉନ୍କୁ ୟୁଜ୍ କରିଥାଉ, ଯେମିତି ଡିଜିଜ୍ରେ କ'ଣ କ'ଣ ରହିଲା? ମମ୍ପସ୍ ରହିଲା, ମିଜିଲ୍ସ, ରେବିଜ୍, ଇଚେସ୍, ସ୍କାବିଜ୍। ମାନେ ରୋଗର ରହିଛି ମମ୍ପସ୍ ରହିଲା, ମିଜିଲ୍ ରହିଲା, ରେବିଜ୍ ରହିଲା, ଇଚେସ୍ ରହିଲା ଏବଂ ସ୍କାବିଜ୍ ରହିଲା। ତାପରେ ହେଉଛି ଷ୍ଟଡି ଉପରେ, ଯଦି ଆମେ ଯେଉଁ ସବଜେକ୍ଟ ପଢ଼ୁଛୁ, physics, statistics, economics, electronics, politics, ଏଗୁଡ଼ା ହେଉଛି ସବଜେକ୍ଟ ଉପରେ। ତାପରେ ସ୍ପୋର୍ଟସ୍ ଉପରେ କ'ଣ ରହିଲା? ଆଥଲେଟିକ୍ସ, ସ୍ପୋର୍ଟସ୍, ବିଲାର୍ଡସ୍, ହଡଲ୍ସ ଏବଂ କାର୍ଡସ୍। ଏଗୁଡ଼ା ହେଉଛି ସ୍ପୋର୍ଟସ୍ ଉପରେ ଆମର ରହିଛି, ଯେଉଁଗୁଡ଼ାକ ଅନକାଉଣ୍ଟେବୁଲ୍ ନାଉନ୍ ବୋଲି କୁହାଯାଏ। ମନେ ରଖିଦେବେ, ଏଇ ଚାରିଟାକୁ ବି ମଧ୍ୟ ମନେ ରଖିବେ, ଏଗୁଡ଼ାକ ଅନକାଉଣ୍ଟେବୁଲ୍ ନାଉନ୍ରେ ଯିବ। ଯଦି ଆପଣମାନଙ୍କ ପରୀକ୍ଷାରେ ଆସିଯିବ କେଉଁଟା କାଉଣ୍ଟେବୁଲ୍, କେଉଁଟା ଅନକାଉଣ୍ଟେବୁଲ୍, ଏଇଥିରୁ ଆପଣମାନେ ଇଜିଲି ଆଇଡେଣ୍ଟିଫାଇ କରିପାରିବେ, ରାଇଟ୍? ନେକ୍ସଟ, ନାଉନ୍ ସହିତ କେମିତି ଭର୍ବର ଫର୍ମ ୟୁଜ୍ କରାଯାଏ, ଯେଉଁଟାକି ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ମଧ୍ୟ ପଢ଼ିଥିଲେ, ସେଇଠି ଟିକେ ରିକ୍ୟାପ୍ କରିଦେଇଛି। ଯେମିତିକି ଦେଖନ୍ତୁ, ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ କିମ୍ବା ଅନକାଉଣ୍ଟେବୁଲ୍ ନାଉନ୍ ସଦାବେଳେ କ'ଣ ହେବ ନା ସିଙ୍ଗୁଲାର ଭର୍ବ ୟୁଜ୍ କରାଯିବ। କାଉଣ୍ଟେବୁଲ୍ ଥିବ କିମ୍ବା ଅନକାଉଣ୍ଟେବୁଲ୍ ଥିବ, ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ କିମ୍ବା ଅନକାଉଣ୍ଟେବୁଲ୍ ନାଉନ୍, ଯଦି ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ କିମ୍ବା ଅନକାଉଣ୍ଟେବୁଲ୍ ନାଉନ୍ ଥିବ, ତାକୁ କ'ଣ କୁହାଯିବ? ସିଙ୍ଗୁଲାର ଭର୍ବ ନେବ। ଯେମିତି ଦେଖ example, "This tree grows well." ଦେଖ, ଟ୍ରି, this tree ମାନେ ଏଇ ସିଙ୍ଗଲ ଟ୍ରି, ଗୋଟେ ଟ୍ରି କଥା କହୁଛି। ଗ୍ରୋଜ୍ ଏ ହେଉଛି ଭର୍ବର, ଏ ହେଉଛି କ'ଣ? Singular form. Grow ହେଇଥିଲେ କ'ଣ ହେଇଥାନ୍ତା? ଭର୍ବର ତୁମର ହେଉଛି ପ୍ଲୁରାଲ୍ ଫର୍ମ ହେଇଥାନ୍ତା। ଯେହେତୁ ଏଠି ଏସ୍ ଲାଗିଛି, ତ ଗ୍ରୋଜ୍ ହେଇଗଲା। ତ ଗ୍ରୋଜ୍ ହେଇଗଲେ କ'ଣ ହେବ ନା ଏଇଟା ହେଉଛି ତୁମର ସିଙ୍ଗୁଲାର ଭର୍ବ ଫର୍ମ ହେଲା well. The tree grows well ମାନେ ଗଛଟି ଭଲ ଭାବରେ ବଢ଼ୁଛି। ତ ଏଇଟା କ'ଣ? Singular countable noun. Water is essential for life. ପାଣି ହେଉଛି ଆମର ଜୀବନର ବହୁତ ହି ଦରକାରୀ ଜିନିଷ। ତ ପାଣିଟା କ'ଣ ନା ଅନକାଉଣ୍ଟେବୁଲ୍ ନାଉନ୍, ଆମେ କାଉଣ୍ଟ କରିପାରିବା ନାହିଁ। ସୋ ଏସେନ୍ସିଆଲ is essential, ଇଏ ହେଉଛି ହେଲ୍ପିଂ ଭାର୍ବ, ଏ ହେଉଛି main verb, essential for life. Okay, ବୁଝିହେଲା? କ'ଣ ନେଲା? ସିଙ୍ଗୁଲାର ଭର୍ବ ନେଲା। So next, but plural countable noun, ଯେଉଁଟା ପ୍ଲୁରାଲ୍ ଥିବ, ସେ କ'ଣ କରିବ? ପ୍ଲୁରାଲ୍ ଭର୍ବ ନେବ। ଅଲରେଡ଼ି ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ପଢ଼ି ସାରିଛେ। These trees grow well. ଦେଖ, these trees ମାନେ, these ମାନେ ବହୁତ ଗୁଡ଼ିଏ ଟ୍ରିଜ୍ ଅଛନ୍ତି। ଏଇ ସବୁ ଟ୍ରିଜ୍ ଗୁଡ଼ାକ କ'ଣ ହେଉଛନ୍ତି? ଗ୍ରୋ ୱେଲ୍। ଗ୍ରୋଟା କ'ଣ ନା ପ୍ଲୁରାଲ୍ ଭର୍ବ ହେଇଗଲା। ଏଠି ଏସ୍ ଲାଗି ନାହିଁ। ସୋ ଏସ୍ ଲାଗିଥିଲା ମାନେ ହେଉଛି ଆମର କ'ଣ ନା ସିଙ୍ଗୁଲାର ଭର୍ବ ହେଇଯିବ। ଯଦି ଏସ୍ ଲାଗିବନି, ତାହେଲେ ପ୍ଲୁରାଲ୍ ଭର୍ବ ହେଇଯିବ। ଯଦି ଆମର ନାଉନ୍ରେ ଏସ୍ ଲାଗିଗଲା, ତାହେଲେ କ'ଣ ହେବ? ନାଉନ୍ରେ ଯଦି ଏସ୍ ଲାଗିଲା, ତାହେଲେ ହେଉଛି ପ୍ଲୁରାଲ୍ ଏବଂ ନାଉନ୍ରେ ଯଦି ଏସ୍ ଲାଗିଲା ନାହିଁ, ତାହେଲେ ହେଉଛି ସିଙ୍ଗୁଲାର। କିନ୍ତୁ ୟାର ଓଲଟାଟା କ'ଣ ନା ଭର୍ବରେ ଯଦି ଦେଖ, ଭର୍ବରେ ଯଦି ଆମେ ଅଲରେଡ଼ି ପଢ଼ି ସାରିଛେ, ଟିକେ ରିକେପ୍ କରିଦେଉଛି। ଭର୍ବରେ ଯଦି ଏସ୍ ଆଡ଼ିସନ୍ ହେଲା, ତାହେଲେ କ'ଣ ହେବ? ଏଇଟା ହେଉଛି ସିଙ୍ଗୁଲାର, ମନେ ରଖିବ। ଏବଂ ଭର୍ବରେ ଯଦି ଏସ୍ ଆଡ଼ିସନ୍ ନହେଲା, ଇଏ ହେଉଛି ପ୍ଲୁରାଲ୍। ଓକେ, ଆପଣମାନେ ବୁଝିପାରିବେ। ନେକ୍ସଟ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କଲେକ୍ଟିଭ୍ ନାଉନ୍ର ଏଇଗୁଡ଼ାକ ଡାଇରେକ୍ଟଲି ଆପଣମାନଙ୍କର ଏକ୍ଜାମ୍ରେ ଆସିବ। ଗୋଟେ ସେଣ୍ଟେନ୍ସ ଦେଇଥିବ, କିଛି ସେଣ୍ଟେନ୍ସରେ ଏଇସବୁ ଜିନିଷ ଗୁଡ଼ାକ ଭୁଲରେ ଲେଖା ହେଇଥିବ। ତ ତୁମକୁ ଏଇସବୁ ଜିନିଷକୁ ମନେ ରଖିବାକୁ ପଡ଼ିବ। ଏଇ ଚାର୍ଟ ଗୁଡ଼ାକୁ ଯଦି ମନେ ରଖିଦେବେ, ତାହେଲେ 100% 2 ମାର୍କ ଆପଣମାନଙ୍କର ସିଓର ସଟ୍ ଆସିଯିବ ଏକ୍ଜାମ୍ରେ। ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଡାଇରେକ୍ଟ ପଚାରେ। ଏ ବେଣ୍ଡ ଅଫ୍ ମ୍ୟୁଜିସିଆନ୍, ଏଇଠି ଲେଖିଦେବ ଏ ଗ୍ରୁପ୍ ଅଫ୍ ମ୍ୟୁଜିସିଆନ୍। ଏମିତି ଲେଖିଦେଲେ ତୁମେ ଭୁଲ କରିକି ଆସିଯିବ। ତ ଏଇ ଜାଗାରେ କ'ଣ ଲେଖିବ? A band of musician, a board of directors, a bevy of girls, women's officer, a bunch of grapes, keys, a bundle of sticks, a bundle of sticks, hay, a caravan of merchant pilgrims and travelers, a chain range of mountain or hills, a choir of singer, a class of students, a retinue of servant attendants, a clump or grove of trees, a code of laws, a cluster, a constellation, galaxy of stars. ଦେଖ, a constellation or galaxy of star, ଏଗୁଡ଼ାକ ଡାଇରେକ୍ଟଲି ଆସିବ ତୁମକୁ ଏକ୍ଜାମ୍ରେ। A company, regiment or army of soldier, a convoy of ships, car, etcetera moving under an escort. Okay, a course or series of lecture, a crew of sailor, a crowd or mob of people. Direct ତୁମକୁ ବହୁତ ସାରା ଏକ୍ଜାମ୍ପଲ୍ରୁ ଏଇ କ୍ରାଉଡ୍ ଅଫ୍ ପିପୁଲ୍ ବା ମୋବ୍ ଅଫ୍ ପିପୁଲ୍ ଡାଇରେକ୍ଟଲି ଏକ୍ଜାମ୍ରେ ଆସିଯାଏ। ତୁମର ଏଇ ବଣ୍ଡଲ ଅଫ୍ ଷ୍ଟିକ୍ ଏଇଟା ମଧ୍ୟ ଆସିଯାଏ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ଯେଉଁଗୁଡ଼ାକ ମାନେ କହିଦେଉଛି, ଏଗୁଡ଼ାକ ଡାଇରେକ୍ଟଲି ଆପଣଙ୍କର ଏକ୍ଜାମ୍ରେ ଆସେ। A curriculum of studies, a flight of steps or stair, A fleet of ships or motor cars, ଏଇଟା ମଧ୍ୟ very very important. A flock of geese, sheep or birds, a gang of robber or laborers, a garland, bunch or bouquet of flower. A bouquet of flowerଟା ମଧ୍ୟ ବାରମ୍ବାର ଏକ୍ଜାମ୍ରେ ଆସେ। A heap of ruin, sand or stone, a herd of cattle. ଦେଖ, ଏଇଟା ବି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ହର୍ଡ ଅଫ୍ କେଟେଲ୍, ଏଇଟା ଡାଇରେକ୍ଟଲି ଆସିଯାଏ ଏକ୍ଜାମ୍ରେ। ଦେଖ, କ'ଣ ହୁଏ ନା, ତୁମକୁ ଯେତେବେଳେ କ୍ୱେଶ୍ଚନ୍ କରେଇବି ନା, ସେତେବେଳେ ଇଜିଲି ବୁଝିପାରିବ। ସେଠି କ'ଣ ଥାଏ, ରଙ୍ଗ ଜିନିଷଟା ଲେଖା ହେଇଥିବ। ତୁମକୁ ଏଇଟା ମନେ ରଖିଥିଲେ, herd of a little, a litter of puppies, a pack of something, ଏଗୁଡ଼ା ଯେଉଁ ଲେଖା ହେଇଛି ନା, ଏଇଗୁଡ଼ାକ ତୁମକୁ ମନେ ରଖିବାକୁ ପଡ଼ିବ। A pair of shoes, scissor, compasses, trouser, ଏଗୁଡ଼ା କ'ଣ ନା କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ନାଉନ୍ର ଏଇ ମଝିରେ ସେଣ୍ଟେନ୍ସରେ ଦେଖ, ଏଇ ୱାର୍ଡ଼ ଗୁଡ଼ାକ ଭୁଲ କରିଦେଇଥିବ, ତ ତୁମକୁ ସେଗୁଡ଼ା ଆଇଡେଣ୍ଟିଫାଏ କରିକି ତାକୁ କରେକ୍ସନ୍ କରିବାର ଅଛି। ତ ସେଥିରେ 2 ମାର୍କ ମିଳିବ। ଏ ସିରିଜ୍ ଅଫ୍ ଇଭେଣ୍ଟ ବହୁତ ସାରା ଅଛି, but I have identify some important one, so ଏଗୁଡ଼ାକ ମୁଁ ତୁମକୁ ମେନସନ୍ କରିଦେଇଛି। A shape of corn or arrows, a swarm of ant, bees or flies, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସ୍ୱାର୍ମ ଅଫ୍ ବିଜ୍ ଏଇଟା ମଧ୍ୟ ପଡ଼େ। A train of carriage or followers, a troop of horses or scout, a volley of shoot or bullets, a forum of people, a congregation of people discussing religious issues. ଏଗୁଡ଼ାକ ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ପଡ଼ିବ, ରାଇଟ୍? ନେକ୍ସଟ କ'ଣ ରହୁଛି? କିଛିଟା ଆବଷ୍ଟ୍ରାକ୍ଟ ନାଉନ୍ ଅଛି। ଆମେ ପଢ଼ିଲେ କ'ଣ କଲେକ୍ଟିଭ୍ ନାଉନ୍ସ ଭିତରେ, ଏବେ କିଛିଟା ଆବଷ୍ଟ୍ରାକ୍ଟ ନାଉନ୍ ବିଷୟରେ ପଢ଼ିବା, ଯେଉଁଟାକୁ ଆମେ କମନ୍ ନାଉନ୍ ଥିବ, ତାକୁ ଆବଷ୍ଟ୍ରାକ୍ଟ ନାଉନ୍ରେ କେମିତି କନଭର୍ସନ୍ ହେଇଛି। ଦେଖ, ବହୁତ ଇମ୍ପୋର୍ଟାଣ୍ଟ, ବିଲକୁଲ ବି ଇଏ କରିବ ନାହିଁ। ଏଗୁଡ଼ାକ ଡେଫିନେଟଲି ବାରମ୍ବାର ରିପିଟ୍ କରିକି ମନେ ରଖିବ, ନହେଲେ ଏକ୍ଜାମ୍ରେ 2ରୁ 3 ମାର୍କ ଆପଣମାନଙ୍କର କରିପାରିବେ ନାହିଁ। ଡାଇରେକ୍ଟଲି କ'ଣ କମନ୍ ନାଉନ୍ ଲେଖା ହେଇଥିବ ଆକ୍ଟ, ଆବଷ୍ଟ୍ରାକ୍ଟ ନାଉନ୍ରେ କ'ଣ ହେବ? ଆକ୍ସନ୍ ହେବ। ଯଦି କମନ୍ ନାଉନ୍ରେ ଥିବ ବେବି ଅର୍ ଚାଇଲ୍ଡ, ସେଇଟା ବେବିହୁଡ଼ ଅର୍ ଚାଇଲ୍ଡହୁଡ଼ ହେଇଯିବ। ଫ୍ରେଣ୍ଡ ଥିଲେ ଫ୍ରେଣ୍ଡସିପ୍ ହେଇଯିବ ଆବଷ୍ଟ୍ରାକ୍ଟ ନାଉନ୍ରେ। ଇଣ୍ଟେଲିଜେଣ୍ଟ କମନ୍ ନାଉନ୍ରେ ଥିଲେ ଇଣ୍ଟେଲିଜେନ୍ସ ହେଇଯିବ। ହାଇ ହାଇଟ୍ ହେଇଯିବ, ୱାଇଡ୍ ୱିଡ୍ଥ ହେଇଯିବ। Ignorant ignorance, patriot patriotism, infant infancy, thief theft, owner ownership, agent agency, woman womanhood, hero heroism, scarce scarcity. ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଗୁଡ଼ାକ ମୁଁ ଦେଇଛି, ମାନେ ବାଛିକି। ବହୁତ ସାରା ଅଛି ତ, ମିନିମମ୍ 100 ଏବଭ୍ ଅଛି। ମୁଁ ଯେଉଁଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ରେ ଆସୁଛି, ସେଗୁଡ଼ାକ ହିଁ ଦେଇଦେଇଛି। ଯେଉଁମାନେ କ୍ଲାସ୍କୁ ସ୍କିପ୍ କରିକି ଯିବେ, ସେମାନେ ଏଗୁଡ଼ାକ ବୁଝିପାରିବେ ନାହିଁ। ଡାଇରେକ୍ଟଲି ଏଗୁଡ଼ାକ ତାଙ୍କର 1000ଟା, ମାନେ 100ଟା ଥିବ ତ 100ଟା କେତେ ମନେ ରଖିବ? ଏତିକିଟା କିଛିଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିଦେଲେ ଡାଇରେକ୍ଟଲି ଏକ୍ଜାମ୍ରେ ଆସିବାର ଚାନ୍ସ ପ୍ରୋବାବିଲିଟି ଯେହେତୁ 100% ରହିଛି। ତ ଦେଖ, ଆଡ଼ଜେକ୍ଟିଭ୍ ଥିବ, ତାକୁ ଆବଷ୍ଟ୍ରାକ୍ଟ ନାଉନ୍ରେ କେମିତି କନଭର୍ସନ୍ ହେଉଛି। ଦେଖ, ଆଡ଼ଜେକ୍ଟିଭ୍ ଥିବ coward cowardice, strong strength, obey obedience, active activity, wise wisdom, health healthy health. ଦେଖ, ଏଇଠି ହେଲ୍ଥ ଇ ହେଲ୍ଥ ହେଇଛି। Rich richness, prudent prudence, characteristic character, humble humility. ଏଇଠି ଦେଖ, ହମ୍ବଲଟା ହ୍ୟୁମିଲିଟି ହେଇଛି। Courageous courage, dangerous danger, confident confidence, just justice, nation nationality. Okay, I hope you ସମସ୍ତେ ବୁଝିପାରୁଥିବେ। I hope all of you are understood. Okay, next କ'ଣ ରହିଛି? ଆଉ କ'ଣ ରହିଲା ନା ଆବଷ୍ଟ୍ରାକ୍ଟ ନାଉନ୍ ଯେତେବେଳେ ତୁମର କ'ଣ ଥିବ ନା ଭର୍ବ ଥିବ, ତାକୁ କେମିତି ଆବଷ୍ଟ୍ରାକ୍ଟ ନାଉନ୍ରେ କନଭର୍ସନ୍ ହେଉଛି। ଦେଖ, ଭର୍ବ କ'ଣ ଥିଲେ? ମେଣ୍ଟେନ୍ ଅଛି, ମେଣ୍ଟେନାନ୍ସ ହେଇଗଲା। ଇନସିଓର ଅଛି, ଇନ୍ସୁରାନ୍ସ ହେଇଗଲା। Grow growth, excel excellence, discover discovery, destroy destruction, decide decision, please pleasure, offend offence, arrive arrival, belong belongings, allow allowance, speak speech, imagine imagination, enter entrance. ବହୁତ ସାରା ଅଛି, but I have taken so very very important one. So ଆପଣମାନେ ବୁଝିପାରୁଥିବେ କେତେ ମାନେ ମେହନତରେ ଏଗୁଡ଼ା ସବୁ ମୁଁ ଛାଟିକି ତୁମମାନଙ୍କ ପାଇଁ ଦେଇଛି। ତ ଯଦି ତୁମକୁ ଏଇ କ୍ଲାସ୍ରେ ମୋର ଏଫର୍ଟଟି ବହୁତ ଭଲ ଲାଗିଛି, ତାହେଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ଟିକେ ସେୟାର କରିବେ ଏବଂ ସେ ଭଲ ଭଲ କମେଣ୍ଟସ୍ ଦେବେ। ଲାଇକ୍ ବଟନ୍ଟି ଟିକେ ପ୍ରେସ୍ କରିଦେବେ। Thank you, thank you very much for this class, and next କ୍ଲାସ୍ରେ ଦେଖା ହେବା।